ମେଟ୍ରୋ ଟ୍ରେନ୍ ଆସିବ, ଦିନକୁ 200 ଟଙ୍କା 300 ଟଙ୍କା ହେବା ବି ଆମ ପାଇଁ କଷ୍ଟକର ହେବ। ଆମ ପେଟରେ ନାତ ମରାଉଛି, ଆମ ପରିବାର ଉପରେ ପେଟ ଉପରେ ନାତ ମରାଉଛି, ଏଇଟା ତ ସିଓର। ଯଦି ମେଟ୍ରୋ ଟ୍ରେନ୍ ଆସିବ ତାହେଲେ ତ ସମ୍ପୂର୍ଣ୍ଣ ଆମକୁ ବେରୋଜଗାର କରି ଆମକୁ ଅକର୍ମଣ୍ୟ ପାର୍ଥବ କରିଦେବ, ଆମକୁ ଅକର୍ମଣ୍ୟ କରିଦେବ, ଆମର ରୋଜଗାର ପନ୍ଥା ଆଉ ରହିବ ନାହିଁ।
ଆଉ ଅଟୋ ରଖିକି କ'ଣ କରିବ? ସବୁ ବିକ୍ରି କରିକି ଯୁଆଡ଼େ ଯୁଆଡ଼େ ଯାଇକି ପୁଣି ଚାରିଜଣ ଖଟିବାକୁ ଯିବେ, ଆଉ କ'ଣ କରିବ?
ରାଜଧାନୀରେ ଗଡ଼ିବ ମେଟ୍ରୋ। ମେଟ୍ରୋର କାମ ଆରମ୍ଭ ହୋଇସାରିଲାଣି, ଯେଉଁଥିପାଇଁ ରାଜଧାନୀର ଲୋକମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି। ଯେଉଁଠିକି ଆମେ ଜାଣୁଥିଲେ ମେଟ୍ରୋ ବାଙ୍ଗାଲୋରରେ, ଦିଲ୍ଲୀରେ ଚାଲୁଥିଲା, ସେଇ ମେଟ୍ରୋ ଏବେ ଆମ ରାଜଧାନୀରେ ଚାଲିବ। କିନ୍ତୁ ପ୍ରଶ୍ନ ଉଠୁଛି ଅଟୋବାଲାଙ୍କର, ଅଟୋ ଡ୍ରାଇଭର ଭାଇମାନେ ଯେଉଁମାନେ ଅଟୋ ଚଲେଇକି ନିଜର ଆଉ ନିଜ ପରିବାରର ପେଟ ପୋଷୁଥିଲେ, ତ ସେମାନଙ୍କର ଏବେ ଅବସ୍ଥା କ'ଣ ଯିବ? ଯେଉଁଟାକି ମୋ ବସ୍ ପାଇଁ ଅଲରେଡ଼ି ଅଟୋର ଚାହିଦା କମି ଯାଇଥିଲା, ତ ଏବେ ପୁଣି ଆସୁଛି ମେଟ୍ରୋ। ତ ମେଟ୍ରୋର କ'ଣ ରହୁଛି, ଅଟୋବାଲା ମାନେ କ'ଣ ରିଆକ୍ସନ୍ ଦେଉଛନ୍ତି, ତା ପାଇଁ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିବ, ତ ଚାଲନ୍ତୁ ତାଙ୍କ ସହିତ କଥା ହେଇକି ଜାଣିବା। ତ ଆମ ସହିତ ଏବେ କିଛି ଅଟୋ ଭାଇମାନେ ଅଛନ୍ତି, ତ ତାଙ୍କ ସହିତ ଚାଲନ୍ତୁ କଥା ହେବା, ସେମାନେ ମେଟ୍ରୋକୁ ନେଇକି କ'ଣ ମତ ରଖୁଛନ୍ତି ସେଟା ବୁଝିବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କହିବେ?
ମୁଁ ବୀରେଶ୍ୱର ଧଳ ସାମନ୍ତ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ। ଆଉ ଆମେମାନେ ତ ଏଇ ଅଟୋ ପାଠଶାଠ ପଢ଼ିକି ବି ଏଇ ଅଟୋ ଗୁଜୁରାଣ ଆମର ଗୋଟେ ଅଛି। ଆମେ ଭୁବନେଶ୍ୱର ଦୀର୍ଘ, ମୁଁ ମୋ କଥା କହୁଛି, ମୁଁ ଦୀର୍ଘ 10-11 ବର୍ଷ ଧରି ଗାଡ଼ି ଚଲେଇ ଆସିଛି।
ଏବେ ମେଟ୍ରୋ ଗଡ଼ିବା ପାଇଁ କାମ ଆରମ୍ଭ ହେଇଗଲାଣି।
ଆଉ ଆଜ୍ଞା।
ତ ଆପଣମାନେ କ'ଣ କହିବେ, ମେଟ୍ରୋକୁ ନେଇକି ଆପଣ କ'ଣ ମତ ରଖୁଛନ୍ତି?
ମୁଁ ତ ଗୋଟିଏ ଆମେ ବିମୁଖ, କାହିଁକି ନା ମୋ ବସ୍ ଆସିଲା, ମୋ ବସ୍ ଆମେ ଯେତେବେଳେ ଷ୍ଟାଣ୍ଡରେ ବେପାର କରୁଥିଲୁ, ମୋ ବସ୍ ଆସିଲା, ଆମ ଦାନା ପାଣି ଟୋଟାଲ ସେ ସମ୍ପୂର୍ଣ୍ଣ ଖାଇଗଲା। ମୋ ବସ୍ ନାଁ ଶୁଣିଲେ ଆମେ କହୁଛେ ମୋ ବସ୍ ଓଭରଲୋଡ଼ିଂ କରୁଛି, ଇଏ କରୁଛି, କିନ୍ତୁ ଆମ ଅଟୋ ବେପାର ଉପରେ ପ୍ରଭାବିତ ଯେମିତି ହେଲେ ପଡ଼ିଛି। ଏବେ ଶୁଣିବାକୁ ମିଳିଲାଣି ମେଟ୍ରୋ ଟ୍ରେନ୍ ଆସିବ। ମେଟ୍ରୋ ଟ୍ରେନ୍ ତ ହେଲେ ଆମେ ଆଉ ପାଇଁ ମଧ୍ୟ ଯିବ, କାହିଁ ଆମ ବେପାର ଏଇଟା ଆମର ଗୋଟେ ରୋଜଗାର ପନ୍ଥା। ଯଦି ମେଟ୍ରୋ ଟ୍ରେନ୍ ଆସିବ ଆମ ରୋଜଗାର ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, ଏଇଟା ତ ସିଓର। ତେଣୁ ଆମେ ସରକାରକୁ ନିବେଦନ କରୁଛେ ଆର କିଛି ଆମ ପାଇଁ କିଛି ବିକଳ୍ପ କରିକି ଯାହା କିଛି ଚିନ୍ତା କରିବେ। ଆଉ
ଭାଇ, ଏବେ ଯୋଉ ମେଟ୍ରୋ ଗଡ଼ିଲାଣି, ଆପଣଙ୍କ ମାଇଣ୍ଡରେ କ'ଣ ଆସିଲାଣି ଯେ କେମିତି ଗୁଜୁରାଣ ମେଣ୍ଟେଇବୁ କି ପଇସା କୋଉଠୁ କମେଇବୁ, ବେପାର କେମିତି ଚାଲିବ, ଆପଣମାନଙ୍କ ଭିତରେ କ'ଣ ଡିସ୍କସନ ଚାଲୁଛି?
ସେଇଟା ତ ମୁଁ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ଭାବରେ କହିସାରିଲିଣି। ମେଟ୍ରୋ ମୋ ବସ୍ ଆସିକି ଯେମିତି ଆମ ବେପାର 80% ଖାଇସାରିଲାଣି, ଆଉ ଯେଉଁ 20% ଆମେ କଷ୍ଟେ ମଷ୍ଟେ ଦୁଇ ପଇସା ରୋଜଗାର କରିକି ଆମ ଗୁଜୁରାଣ ମେଣ୍ଟଉଛେ। ଯଦି ମେଟ୍ରୋ ଟ୍ରେନ୍ ଆସିବ ତାହେଲେ ତ ସମ୍ପୂର୍ଣ୍ଣ ଆମକୁ ବେରୋଜଗାର କରିକି ଆମକୁ ଅକର୍ମଣ୍ୟ ପାର୍ଥବ କରିଦେବ, ଆମକୁ ଅକର୍ମଣ୍ୟ କରିଦେବ, ଆମର ରୋଜଗାର ପନ୍ଥା ଆଉ ରହିବ ନାହିଁ। ତେଣୁ ଆମ ରୋଜଗାର କେମିତି ହେବ, ଆମ ପରିବାର କେମିତି ପ୍ରତିପୋଷଣ ହେବ, ସେଇଟା ସରକାର ବି ଧ୍ୟାନ ଦେବା ଉଚିତ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ବର୍ତ୍ତମାନ ସରକାର ଆମ କଥା ବି ବୁଝିବା ଦରକାର। ଯଦି ମେଟ୍ରୋ ଟ୍ରେନ୍ ହେଲେ ତ ଆମର କେବେ ବି ବେପାର ହେବନି, ଏଇଟା ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଭାବେ। କିନ୍ତୁ ସରକାରକୁ ଆମେ ନିବେଦନ କରୁଛେ, ଆମ ଗରିବ ଶ୍ରେଣୀ ଯେଉଁ ଅଟୋ ଶ୍ରେଣୀ ଆମେ ଅଛୁ, ତାଙ୍କ କଥା ବି ସେ ବିଚାରକୁ ନିଅନ୍ତୁ, ତାପରେ କିଛି ପଦକ୍ଷେପ ନିଅନ୍ତୁ।
ଭାଇ, ଆପଣ ଯୋଉ ସୁସାଇଡ୍ କଥାଟି କହିଲେ, କାହିଁକି ଏଇଟା ମୁଣ୍ଡରେ?
କାରଣ ଆମେ ପରିବାର ଆଜିକା ଡେଟ୍ରେ ବର୍ତ୍ତମାନ ଭୁବନେଶ୍ୱର ଚଳିବାକୁ ହେଲେ 30,000 ତଳକୁ ରୋଜଗାର କମ ହେଲେ କମୁନି। ଆମେ ତ 30,000 ବହୁତ କଷ୍ଟ, ଆମେ 10-15 ହଜାର ହେଲେ ଆମ ପାଇଁ ବହୁତ। ଆମେ ସେଇ ବସ୍ତି ବସ୍ତି ଜାଗାରେ ରହି ପରିବାର ମାନେ ଆଡ଼ଜଷ୍ଟମେଣ୍ଟ କରି ଚଳୁଛୁ। ଯଦି ମେଟ୍ରୋ ଟ୍ରେନ୍ ଆସିବ, ଦିନକୁ 200 ଟଙ୍କା 300 ଟଙ୍କା ହେବା ବି ଆମ ପାଇଁ କଷ୍ଟକର ହେବ। ଯଦି 200-300 ଟଙ୍କା ହେବ, ଆମେ ଗୋଟେ ଘର ଭଡ଼ା ଦେଇ 9-10 ହଜାର କେମିତି ମାସ ଶେଷ ଯାଏଁ ଚଳିବୁ, ପିଲା ଛୁଆ ଧରିକି, ପିଲା ପାଠ ପଢ଼ିଛନ୍ତି, ଯାହା ଯେମିତି ହେଇଛି। ଆମେ ତ ରୋଜଗାର ହେଲାନି ବୋଲି ଆମେ ଅଟୋ ଧରିକି ହଁ ଦୁଇ ପଇସା ଆମେ ସ୍ୱାବଲମ୍ବୀ ହେବୁ, ନିଜେ ଗୋଟେ ସ୍ୱାଧୀନ ଭାବରେ ବେପାର କରିବୁ। କିନ୍ତୁ ସରକାରଙ୍କର ଗୋଟେ ଗୋଟେ ଯୋଜନା ଯେଉଁ ଅଛି, ଆମ ଉପରେ ସେଇଟା ପ୍ରତିଫଳନ ହେଉଛି।
ଭାଇ, ଅଟୋ ବେପାରୀ ମାନଙ୍କର ଏବେ ଭାଳେଣି ପଡ଼ିଛି ଯେ ମେଟ୍ରୋ ଚାଲିବ ଏବଂ ଅଟୋବାଲାଙ୍କର ବେପାର ଠପ୍ ହେଇଯିବ। ବର୍ତ୍ତମାନ ୟାର ସଲ୍ୟୁସନ କ'ଣ ବୋଲି ଭାବୁଛନ୍ତି? ଭୁବନେଶ୍ୱର ଉନ୍ନତି ହେଉଛି, କିନ୍ତୁ ଆପଣମାନଙ୍କର ଅବଗତି
ଆମମାନଙ୍କର ତ ମେଟ୍ରୋ ଚାଲିଲେ ତ ଆମମାନଙ୍କର ପରିସ୍ଥିତି ପୁରା ଶୋଚନୀୟ ହେଇଯିବ ନା। ଆଉ ଇଏ ଲୋକମାନେ ତ ଆଉ ଭଡ଼ା କରିବେନି, ଅଟୋରେ ଯିବେ, ଅଟୋରେ ଯିବେ ନାହିଁ, ସମସ୍ତେ ମେଟ୍ରୋରେ ଯିବେ। ଆଉ ତ ଇଏ ଆମର ଭଡ଼ା ହେଲେ ତ ପୁଣି ଲୋକମାନେ ବୁକିଂ କଲେ ତ ଆମେ ଭଡ଼ା ପାଇବୁ ନା ନାହିଁ?
ଯେମିତିକି ମୋ ବସ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଅଟୋର ଚାହିଦା କମି ଆସିଲା।
କମି ଯାଇଥିଲା।
ତ ମେଟ୍ରୋ ଏବେ ଷ୍ଟାର୍ଟ ହବ।
ଏ ଅଟୋର ଚାହିଦା ପୁରା ଇଏ ପୁରା କମିଯିବେ।
ଭୁବନେଶ୍ୱରରେ ଅଟୋ ଦେଖାଯିବ?
ଆଉ ଅଟୋ ଆଉ କ'ଣ କରିବେ? ଆଉ ନାଇକି ଇଏ ଲୋକମାନେ ବୁକିଂ ନ କଲେ ଆଉ ଅଟୋ ରଖିକି କ'ଣ କରିବେ? ସବୁ ବିକ୍ରି କରିକି ଯୁଆଡ଼େ ଯୁଆଡ଼େ ଯାଇକି ପୁଣି ଚାରିଜଣ ଖଟିବାକୁ ଯିବେ, ଆଉ କ'ଣ କରିବେ? ଆଉ ସେ କମ୍ ପଇସାରେ ଯାଉଛି ପୁରା। ମୋ ବସ୍ କମ୍ ପଇସାରେ ଯାଉଛି, ମୋ ବସ୍, ଲକ୍ଷ୍ମୀ ବସ୍, ସେ 5 ଟଙ୍କାରେ ଯିବେ। ଆଉ ସେଥିରେ ଅଟୋରେ ଆଉ ବୁକ୍ କରିକି ଯିବେ।
ଯାଉଛନ୍ତି ଷ୍ଟେସନକୁ ଆଜ୍ଞା, 25 ଟଙ୍କା 20 ଟଙ୍କାରେ ବସ୍ ପଳେଇ ଆସୁଛି। ଅଟୋରେ ଜଣକୁ 50।
ବସ୍ରେ 100 ଜଣ ଯାଇପାରିବେ, ଅଟୋରେ ଚାରି ପାଞ୍ଚ ଜଣ ନହେଲେ ତିନି ଜଣ, ଆମକୁ ପୋଷଉନି ନା। ସେଥିପାଇଁ ମୋ ବସ୍ ଆସିଲେ ଆମର କମିଗଲା। ଏବେ ମେଟ୍ରୋ ଟ୍ରେନ୍ରେ ଆସିଲେ ଟୋଟାଲ୍ ଅଟୋ ବନ୍ଦ ହେଇଯିବ। ଆମେ କ'ଣ କି ବାଟ କେମିତି ଦେଖିବୁ, ଆମେ ଜଣା ନାହିଁ ଆମର।
ପରିବାର କେମିତି ଚଳିବ ବୋଲି ଆପଣ ଭାବିଛନ୍ତି?
ସେଇଟା ଆମେ ମେଟ୍ରୋ ଟ୍ରେନ୍ ଚାଲିଲେ ମୋ ବସ୍, ଯଦି ମୋ ବସ୍ ଚାଲିବ ଅଧା ବେପାର ବନ୍ଦ ହେଇଗଲା, ମେଟ୍ରୋ ଟ୍ରେନ୍ ଚାଲିବ ପୁଣି ଅଧା ବେପାର ବନ୍ଦ ହେଇଯିବ। ଆମ ଟଙ୍କା 700 500 ଯାହା ହେଉଛି ଏବେ, ସେବେ 200 300 ହେଇଯିବ। ଘର ଚଳିବୁ କେମିତି? ମାସ ଆସିଲା ବେଳକୁ ଘର ଭଡ଼ା 7,000 8,000, ଘର ଖର୍ଚ୍ଚ ଦିନକୁ ଯାହାହେଲେ 150 200 ଟଙ୍କା ହେଉଛି। ସେମିତି ହିସାବ କଲେ ମାସ ହେଲେ 15,000 ପରେ ହେଇଯାଉଛି। ଆମେ ଦିନ ସାରା ଖାଲି ବେପାର କରିକି ବା ମାସକୁ 15,000 20,000 କରିବୁ, ତେଲ କ'ଣ ଦେବୁ, ମାନେ ଅଟୋ ମେଣ୍ଟେନାନ୍ସ କେମିତି କରିବୁ, ଘର କେମିତି ଚଳିବୁ, ଏଇଟା ଦେଖିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଟିକେ। ଆକ୍ଚୁଆଲି ଶୁଣନ୍ତୁ ମ୍ୟାଡ଼ାମ୍, ଅନଲାଇନ୍ ଯେଉଁଟା ଅଛି, ଯିଏ ଲୋକ ରାସ୍ତାରେ ଏମିତି ଠିଆ ହେବେ, ଯେମିତି ମୋ ବସ୍ରେ ଠିଆ ହେଉଛନ୍ତି ବସ୍ ଷ୍ଟାଣ୍ଡରେ, ସେମିତି ମେଟ୍ରୋ ଷ୍ଟାଣ୍ଡ ବି ହେଇପାରେ, ଯାଇପାରେ। ଯିଏ ଲୋକମାନେ ଯେଉଁ ଦୂରରେ ରହୁଛନ୍ତି, ଧରନ୍ତୁ ଏବେ ଯେଉଁ ରାଜମହଲ ଯେଉଁ ମାନେ ଗଳି କନ୍ଦିରେ ଯିଏ ରହୁଛନ୍ତି, ସେମାନେ ବୁକିଂ କରିପାରିବେ। ସେମାନେ କେମିତି ଏବେ ଯେମିତି 20 ଜଣ ଏମିତି ବୁକ୍ କରୁଛନ୍ତି, ସେଇ ଜାଗାରେ ସେତେବେଳେ ପାଞ୍ଚ ଜଣ ତିନି ଜଣ ଏମିତି କରିବେ। ସେଇ ହିସାବରେ ଆମକୁ ଏବେ ଯଦି 700 800 ଟଙ୍କା ବେପାର ହେବା କଥା, ସେତେବେଳେ ଟଙ୍କା 200 300 ହେଇପାରିବ। ସେତେ କମିଗଲେ ମାନେ ଆମକୁ ବହୁତ ହଇରାଣ ହେବ।
ଏତେ କ'ଣ ଅବସ୍ଥା ଖରାପ ପଡ଼ିଗଲା ଯେ ଅଟୋ ପାଇଁ ଆପଣ ଭାବିଲେଣି?
ଅଲରେଡ଼ି ବିକିବା ଆଉ କ'ଣ ଅଲଗା ବାଟ ନାହିଁ ଆମର? କି ବାଟ ଅଛି ଆଉ କ'ଣଟା ବାଟ ଅଛି ଆମର?
ଆଗରୁ ଟ୍ରେନରୁ ବସରୁ ଲୋକମାନେ ଓହ୍ଲାଉଥିଲେ, ଅଟୋ ଫାଷ୍ଟ ଖୋଜୁଥିଲେ। କିନ୍ତୁ ଏବେ ଲୋକମାନେ ଅଟୋ ଥାଇକି ମଧ୍ୟ ଯାଉଛନ୍ତି ମୋ ବସ୍ ପାଖକୁ।
ମୋ ବସ୍ କମ୍ ପଇସା ବୋଲି, ଶସ୍ତା ଅଛି ବୋଲି ଯାଉଛନ୍ତି।
ଆପଣ କଣ ପଇସା
ଏବେ ଶୁଣନ୍ତୁ, ଏବେ ବସ୍ଟା ଯାଉଛି, ବସ୍ କମ୍ ପଇସା ହେଲେ ବି ଆକ୍ସିଡେଣ୍ଟ ହେଉଛି କେତେ। ଏବେ ମଝିରେ ପେଟ୍ରୋଲ ପମ୍ପରେ ଜଣେ ଲୋକ ପୁରା ଚକ ଉପରେ ଚଢ଼େଇ ଦେଇକି ପୁରା ପଳେଇଛନ୍ତି। ହେଲେ ବି ସ୍ଲୋ ହେଲା ବୋଲି 40 ନହେଲେ 50 ସ୍ପିଡ଼ରେ ଯିବାକୁ କହିଛନ୍ତି ଗଭର୍ଣ୍ଣମେଣ୍ଟ। ହେଲେ ସ୍ଲୋରେ ଯାଉଛନ୍ତି, ଚଳିବ, ହେଲେ ବି ଲୋକ ଯାଉଛନ୍ତି। ଆମର ଅଟୋରେ ଯେମିତି ଆଗ ବୁକିଂ ହେଉଥିଲା, ଉବର ତ ଏବେ ପେମେଣ୍ଟ କମେଇ ଦେଲା, ଓଲା ଟିକେ ଅଧିକ ଚଲେ, ଉବରରେ ଷ୍ଟ୍ରାଇକ୍ ଚାଲିଥିଲା। ଏବେ ବର୍ତ୍ତମାନ ପୁରା ଡାଉନ୍ ହେଇଯାଏ ବେପାର। ଆଉ କିଛି ଦିନ ପରେ ମେଟ୍ରୋ ରେଲ୍ ବି ଚାଲିଲେ ପୁରା ଡାଉନ୍ ହେଇଯିବ ଆମର। ସେଇଟା ଆଜ୍ଞା କିଛି ଦିନ ପରେ ଜଣାପଡ଼ିବ। କାହିଁକି କହିଲେ ଟ୍ରେନ୍ ଗୋଟେ ଚାଲିଲେ, ମୋ ବସ୍ ଆସିବା ପୂର୍ବରୁ ଯେମିତି ବେପାର ହେଉଥିଲା, ମୋ ବସ୍ ଆସିଲା, ଆମେ ଜାଣିଲୁ ଯେ ମୋ ବସ୍ ଆସିଲା, ଆମର ବେପାର ଟିକେ ଡାଉନ୍ ହେଇଗଲା। କିଛି କିଛି ଓଲା ଉବର କମ୍ପାନୀ କିଛି କିଛି ଆସିଲା, ଓଲା ଉବର ସବୁ ଏକା ରେଟ୍ ଥିଲା। ଉବର ଯେତେବେଳେ କମିଗଲା, ଓଲା ସରି ଉବରରେ ଯେତିକି ରେଟ୍ଟା ଥିଲା କମେଇ ଦେଲା ବେଳକୁ, ଓଲା ରେଟ୍ଟା ଅଧିକ ଥିଲା ବେଳକୁ ଓଲା କିଛି ବାଜି ନଥିଲା। ଉବର ପାଇଁ ପଇସା କମ୍ ହେଇଗଲେ, ଷ୍ଟ୍ରାଇକ୍ ବି ଚାଲିଥିଲା। ଏବେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ବି ଆସିବ, ଏଇ ସବୁ ଯେମିତି ଚାଲିଛି ସେଇଟା ବି ହେଲା ବେଳକୁ ଆହୁରି କମିଯିବ ଆମର ବେପାରଟା। ଦେଖନ୍ତୁ, କାଳଟା ଆଗେ ଆଜିକାଲି ଅପଡ଼େଟ୍ ହେଉଛି ହେଲା, ଲୋକ ବି ସେମିତି ଅପଡ଼େଟ୍ ହେଇପାରିବେ କି ନା, ଆଗେ କାଳ ଗଲେ ସିନା ଆମେ ଜାଣିବୁ ଆଗ କେମିତି କେମିତି ବଢ଼ୁଛି। ଆମେ ଅଟୋ ଯେତେବେଳେ ଚାଲିଥିଲା ବେଳକୁ ଆମେ ଭାବୁନଥିଲୁ ଯେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଆସିବ ନା ମୋ ବସ୍ ଆସିବ ବୋଲି, ଆମେ ଏତେ ହେବ ବୋଲି ଆମେ ଜାଣିନଥିଲୁ। ଆଗେ କ'ଣ ଆମେ ଯେତେବେଳେ ଚଳେଇଲା ବେଳକୁ ଡିଜେଲ ଗାଡ଼ି ଥିଲା, ଏବେ CNG ହେଇଗଲା, ବ୍ୟାଟେରୀ ଗାଡ଼ି ହେଇଗଲା, ଆଉ କିଛି ଦିନ ପରେ ସୋଲାର ଗାଡ଼ି ବି ହେଇପାରେ, ବୁଝିପାରିଲେ ନା? ସେଇଭଳିଆ ଅପଡ଼େଟ୍ ହେଇ ହେଇ ଯାଉଛି, ଲୋକ ବି ସେମିତି ବଢ଼ୁଛନ୍ତି। କିନ୍ତୁ ଏତେ ମୋ ବସ୍ ଚାଲିଲାଣି, ଏତେ ମେଟ୍ରୋ ଟ୍ରେନ୍ ଚାଲିଲାଣି ହେଲା, କିନ୍ତୁ ଆମର ଭଡ଼ାଟା ବଢ଼ୁନି, ବୁକିଂଟା ମାନେ ଅପଡ଼େଟ୍ ହେଉନି ଆମର, ଦିନ ଦିନକୁ ରେଟ୍ କମେଇକି ଆସୁଛି।
1999 ମସିହା ପୂର୍ବରୁ ଆମେ ଅଟୋ ବରମୁଣ୍ଡାରୁ CRP 2 ଟଙ୍କା 3 ଟଙ୍କା ଥିଲା, କିନ୍ତୁ ସେତେବେଳେ ତେଲ ରେଟ୍ କ'ଣ ଥିଲା, ଏବେ ତେଲ ରେଟ୍ କ'ଣ ଅଛି ସେଇଟା ବି ତାରତମ୍ୟ ରଖିବା ଦରକାର। ସେତେବେଳେ 97,000 ଟଙ୍କାରେ ଗୋଟେ ଅଟୋ ଗୋଟେ ଆସିଯାଉଥିଲା, ଏବେ ବର୍ତ୍ତମାନ 2.5 ଲକ୍ଷ ପରେ ଗୋଟେ ଅଟୋ ଆସିଲାଣି। ବର୍ତ୍ତମାନ ଚିନ୍ତା କରିବା, ଆମେ 5 ଟଙ୍କା 10 ଟଙ୍କାରେ କେବେ କୁଆଡ଼େ ଯାଇପାରିବା କି? କିନ୍ତୁ ଆଉ ଗୋଟେ କଥା, ମୋ ବସ୍ରେ ଠିଆ ହେଇକି ବି ଲୋକ ଯାଇପାରୁଛନ୍ତି। ଆମେ 3 ଜଣରୁ 4 ଜଣ ଆମେ ନେଇପାରିବାନି, କାରଣ 3 ଜଣ ଆମର କାପାସିଟି। 3 ଜଣରେ ଆମେ ତାହେଲେ କେତେ ରେଟ୍ କମେଇକି ଆମେ ଯାଇପାରିବୁ? ଆମ ତେଲ ସେଥିରେ ପକେଇବୁ, ସେପଟେ ଫାଇନାନ୍ସ ସେକ୍ଟର ରହିବୁ, ପୁଣି ଏପଟେ ଫ୍ୟାମିଲି ଉପରେ ଚଳେଇବାକୁ ପଡ଼ିବ। ତାହେଲେ କେତେ କମେଇ ପାରିଲେ ଆମେ ଚଳେଇ ପାରିବା? ତେଣୁ ଆଉ ତ କମେଇ ତ ହେବନି। ବର୍ତ୍ତମାନ ପରିବେଶ ପରିସ୍ଥିତି ନେଇକି ସବୁ ରେଟ୍ ହେଲାଣି। ତେଲ ରେଟ୍ ବି ବଢ଼ିଲାଣି, 200 ପରେ, 200 ପରେ ବି ତେଲ ରେଟ୍ ଗଲାଣି। ସୋରିଷ ତେଲ କରନ୍ତୁ, ସବୁ ଦରଦାମ ବଢ଼ିଲାଣି। ସେ ଅନୁସାରେ ଅଟୋ ଦାମ ମଧ୍ୟ ବଢ଼ୁଛି, କିନ୍ତୁ ଆମ ରେଟ୍ ବଢ଼ୁନି। ସେଇ ଭିତରେ ମୋ ବସ୍ ମଧ୍ୟ ପଳେଇ ଆଇଲା। ଆମେ ଦେଖୁଛେ ଗୋଟେ ଜାଗାରେ ଦେଖୁଛେ ଆମେ ଗୋଟେ ଲୋକଟେ ଯାଉଛି, ଆମେ ତା ପାଖରେ ଗାଡ଼ି ଲଗେଇ ଦେଲା ବେଳକୁ ମୋ ବସ୍ ଲାଗିଯାଉଛି, ମୋ ବସ୍ରେ ଯାଉଛନ୍ତି। ସେଇଟା ଆମ ଉପରେ ପ୍ରଭାବ ପଡ଼ୁଛି।
ମୋ ବସ୍ ଗଭର୍ଣ୍ଣମେଣ୍ଟ ଦେଇଦେଲା ଟେଣ୍ଡର, ମୋ ବସ୍ ନେଇଗଲେ, କିନ୍ତୁ ଆମେ ଗୋଟେ ଅଟୋ ଚଲାଉଛେ, ଲୋନ୍ ବାଡ଼ି କରିକି ଆମେ ଅଟୋ କିଣିଛେ, ତା ଫଳରେ କିନ୍ତୁ ଆମ ବେପାର ହେଉନି। ସେଇଥିରେ ଯଦି ଆମେ ରେଟ୍ କମେଇଦେବୁ, ଆମ ଉପରେ ଆହୁରି ପ୍ରଭାବ ପଡ଼ିବ। ହଁ, ସେଇଟା ତ ସିଓର ହେବ, ପଇସା ବଞ୍ଚିବାକୁ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ମୋ ବସ୍ ଯାଉଛି, ସେଇଟା ଟେଣ୍ଡର କମ୍ପାନୀ ଦେଇଦେଲା, କମ୍ପାନୀ ସେ ତାର ପାଇଲା, କିନ୍ତୁ ଆମ ଉପରେ, ଆମ ପେଟରେ ନାତ ମରାଉଛି, ଆମ ପରିବାର ଉପରେ ପେଟ ଉପରେ ନାତ ମରାଉଛି, ଏଇଟା ତ ସିଓର। କାରଣ ବେପାର ଆଉ ଟୋଟାଲ ମେଟ୍ରୋ ଟ୍ରେନ୍ ଆଇଲେ କଦାପି ଆମର ଯେଉଁ 80% ବେପାର ବୁଡ଼ି ଯାଇଛି, ଆଉ 20% ବେପାର ଆମେ ଦୁଃଖେ ସୁଖେ ଚଳୁଛି, ଯଦି ମେଟ୍ରୋ ଟ୍ରେନ୍ ଆସିବ ସେତକ ବି ପଳେଇବ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ତାର କିଛି ଆମେ ବି ସରକାରଙ୍କ ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ବି ସରକାରଙ୍କୁ ନିବେଦନ କରିବୁ, ଆମ କଥା ବି ଟିକେ ଚିନ୍ତା କରିବେ ସରକାର।
ଯେମିତିକି ଏବେ ଆମେ ଶୁଣିଲେ ଅଟୋ ଡ୍ରାଇଭରମାନଙ୍କର ପ୍ରତିକ୍ରିୟା, ଯେଉଁଟାକି ବହୁତ ନିରାଶଜନକ ରହିଛି। ତ ସେମାନଙ୍କର ସରକାରଙ୍କୁ ଏତିକି ଅନୁରୋଧ ରହୁଛି ଯେ ସରକାର ଏହା ପ୍ରତି ଧ୍ୟାନ ଦେଇକି ଏ ସମସ୍ୟାର ସମାଧାନ ବାହାର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ସୁଶ୍ରୀ, ଓଡ଼ିଶା ଭାସ୍କର।